ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ସୁନା ଓ ରୂପା ଦାମର ବୃଦ୍ଧିକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ସୁନା ରୂପା ଦାମ ହ୍ରାସ ଘଟିଥିଲା। କିନ୍ତୁ ପୁଣି ଆଜି ଏବେ ଆଉ କିଛି ନୂଆ ରିପୋର୍ଟ ବାହାରି ଆସିଛି, ଯାହାକି ପୁଣି ସୁନା ଓ ରୂପା ଦାମରେ ବୃଦ୍ଧି ଘଟିଛି। ତେବେ କେତେ ଟଙ୍କା ବୃଦ୍ଧି ଘଟିଛି, ଏମିତିରେ କି ଆପଣମାନେ ନୂଆ କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା ରୂପା କିଣିପାରିବେ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁନ୍ ମାସ ପାଇଁ ସୁନା ଦାମରେ 432 ଟଙ୍କାର ବୃଦ୍ଧି ହୋଇଛି। ଫଳରେ 10 ଗ୍ରାମ ସୁନାର ମୂଲ୍ୟ 47,105 ଟଙ୍କା ହୋଇଯାଇଛି। ସେହିପରି ରୂପାର କେଜି ପ୍ରତି ଦର 670 ଟଙ୍କା ବୃଦ୍ଧି ପାଇ 48,927 ଟଙ୍କା ହୋଇଛି। ଏହାକୁ ନେଇ ଆମେରିକା ଓ ଚୀନ ଭିତରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ନିବେଶକମାନେ ସୁନାରେ ଅଧିକ ମାତ୍ରାରେ ନିବେଶ କରୁଛନ୍ତି। ସେଥିପାଇଁ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବା ସହ ମଧ୍ୟ ବଢ଼ୁଛି। କରୋନା ସଙ୍କଟ ପ୍ରଭାବରେ ସାରା ବିଶ୍ୱର ଇକ୍ୱିଟି ବଜାର ମାନ୍ଦା ରହିଛି। ତେଣୁ ସେଠାରେ ଭଲ ରିଟର୍ଣ୍ଣ ମିଳିବାର ବହୁତ କମ୍ ସମ୍ଭାବନା ରହିଛି। ତେଣୁ ନିବେଶକମାନେ ଅନ୍ୟ କୌଣସି ଉପାୟ ନ ପାଇ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର $1732 ରହିଛି। ସୁନା ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞ ମତ ଅନୁସାରେ, ଆମେରିକା ଓ ଚୀନ ଭିତରେ ଲାଗି ରହିଥିବା ଉତ୍ତେଜନା ଆଗାମୀ ଦିନରେ ସୁନା ଦରରେ ଆହୁରି ବୃଦ୍ଧି ହେବାର କାରଣ ହେବ, ଯାହାକି ଜୁନ୍ ମାସ ସୁଦ୍ଧା ସୁନା ଦର 50,000 ପାର କରିବ ବୋଲି ବିଶେଷଜ୍ଞମାନେ ମତାମତ ଜଣାଇଛନ୍ତି। କିନ୍ତୁ ଆଜିର ଫ୍ରେଶ୍ ରିପୋର୍ଟ, ଯାହାକି ଆପଣମାନେ ଏବେ ସୁନା କିଣିବାକୁ ଗଲେ 10 ଗ୍ରାମ ପିଛା 47,105 ଟଙ୍କା ଦେବାକୁ ପଡ଼ିବ। ସେହିପରି ରୂପା 1 କିଲୋଗ୍ରାମ ପିଛା 48,927 ଟଙ୍କା ଦେବାକୁ ପଡ଼ିବ।